ବିଜେପୁରରେ ଏବେ ବିଜେଡି ବନାମ ବିଜେଡି ଭିତରେ ଚାଲିଛି ବାଦିପାଲା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ଓ ବିଜେପୁର ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଛି, ଯାହାକି ବିଜେପୁର ରାଜନୀତିକୁ ସରଗରମ କରିଦେଇଛି। ଆଗାମୀ ନିର୍ବାଚନରେ ରୀତାଙ୍କ ଟିକେଟ କାଟିବା ପାଇଁ ସୁଶାନ୍ତଙ୍କ ଗୋଷ୍ଠୀ ଗୋଟି ଚାଳନା କରୁଛନ୍ତି। ସେପଟେ ଦୁଇଥର ଉପନିର୍ବାଚନରେ ବାଜି ମାରିଥିବା ରୀତା ଏଥର ସାଧାରଣ ନିର୍ବାଚନ ଲଢ଼ିବେ କି ନାହିଁ, ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଗାଇସିଲେଟ ବ୍ଲକ, ବିଜେପୁର ବ୍ଲକ, ବରପାଲି ବ୍ଲକର 16 ଗ୍ରାମ ପଞ୍ଚାୟତ ଓ ବରପାଲି ଏନ୍ଏସିକୁ ନେଇ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2004, 2009 ଓ 2014ରେ ହ୍ୟାଟ୍ରିକ୍ ବିଧାୟକ ହୋଇଥିଲେ ସୁବଳ ସାହୁ। ପଶ୍ଚିମ ଓଡ଼ିଶାର ସେ ଥିଲେ ଟାଣୁଆ କଂଗ୍ରେସ ନେତା। ତେବେ ତାଙ୍କର ଅକାଳ ବିୟୋଗ ପରେ ତାଙ୍କ ସ୍ତ୍ରୀ ରୀତା ସାହୁ ବିଜେଡିରେ ଯୋଗ ଦେଇଥିଲେ। 2018ରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନରେ ବିଜେଡି ତାଙ୍କୁ ହିଁ ଟିକେଟ ଦେଇଥିଲା। ବିଜେପୁରରେ ରୀତାଙ୍କ ବିଜୟ ରାଜନୀତିର ମୋଡ଼ ବଦଳାଇ ଦେଇଥିଲା। 2019ରେ ସେ ପୁଣି ଲଢ଼ିବା ପାଇଁ ଯୋଜନା କରିଥିଲେ ବି ସେଠାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିଲେ। ତେବେ ନବୀନ ସେ ଆସନ ଛାଡ଼ିବା ପରେ ପୁଣି ଥରେ ରୀତାଙ୍କୁ ସୁଯୋଗ ଦେଇଥିଲେ। ଉପନିର୍ବାଚନରେ ରୀତା 97,990 ଭୋଟରେ ଜିତି ରେକର୍ଡ ସୃଷ୍ଟି କରିଥିଲେ। ରୀତାଙ୍କ ବିଜୟରେ ସେତେବେଳେ ସୁଶାନ୍ତ ବି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଉପନିର୍ବାଚନର କିଛି ଦିନ ପରେ ରୀତା ଓ ସୁଶାନ୍ତଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବିବାଦ, ଯାହା ଏବେ ଉଗ୍ର ରୂପ ନେବାରେ ଲାଗିଛି। ଉଭୟ ଗୋଷ୍ଠୀ ବିଜେପୁରରେ ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ସୁଶାନ୍ତଙ୍କ ସହ ଜିଲ୍ଲାର ବହୁ ଆଗଧାଡ଼ିର ନେତା ରହିଛନ୍ତି। ଉଭୟଙ୍କ ସମର୍ଥକମାନେ ସମାନ୍ତରାଳ ବୈଠକ କରୁଥିବା ବି ଦେଖିବାକୁ ମିଳୁଛି। ସେହିପରି ରୀତାଙ୍କ ପୁଅ ସୌରଭ ସାହୁ ଟିକେଟ ପାଇବା ପାଇଁ ଆଶା ବାନ୍ଧିଥିଲେ, କିନ୍ତୁ ଅନେକ ବିବାଦରେ ସେ ଛନ୍ଦି ହୋଇଯାଇଛନ୍ତି। ବିଜେପୁର ଏନ୍ଏସି ଅଧ୍ୟକ୍ଷା ସୀତା ବାରିକଙ୍କୁ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ବି ଆସିଛି। ବିଜେପୁରରେ ଏବେ ବିଜେଡିର ସଂଗଠନ ବେଶ ମଜବୁତ ଥିବାରୁ ଯିଏ ଦଳୀୟ ଟିକେଟ ପାଇବ, ସେ ବିଜୟୀ ହେବା ନିଶ୍ଚିନ୍ତ। ତେବେ ରୀତାଙ୍କ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆସ୍ଥା ଥିବା କୁହାଯାଉଛି। ସୁଶାନ୍ତ, ଦେବେଶ ଆଚାର୍ଯ୍ୟ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ନେତା ଥିଲେ ବି ରୀତାଙ୍କୁ ନବୀନ ମନ୍ତ୍ରୀ କରିଛନ୍ତି। ସୁଶାନ୍ତ ଓ ରୀତାଙ୍କ ଲଢ଼େଇ ଭିତରେ କିଏ ବାଜିମାତ କରିବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ।